ଏସେନ୍ସିଆଲି ଗୋଟେ ପଲିଟିକାଲ ପ୍ରୋପାଗାଣ୍ଡା। ଏଇ ସେସନଟା ହେଉଛି ଗୋଟେ ପଲିଟିକାଲ ପ୍ରୋପାଗାଣ୍ଡା ପାଇଁ ଗୋଟେ ସେସନ୍। ବିଧାନସଭାର ସ୍ବତନ୍ତ୍ର ଅଧିବେଶନ ମହିଳା ସଂରକ୍ଷଣ ବିଲ୍ ନେଇ। ଏମାନେ ଭାବୁଛନ୍ତି ମହିଳା ସଂରକ୍ଷଣ ବିଲ୍ କି ପାର୍ଲାମେଣ୍ଟରେ ସମ୍ବିଧାନ ସଂଶୋଧନ ବିଲ୍ ହାରିଯିବା ଫଳରେ ମହିଳା ସଂରକ୍ଷଣ ବିରୋଧୀ ଦଳମାନେ କରେଇ ଦେଲେନି। ଏଇ ବାର୍ତ୍ତାଟା ବିଜେପି ସାରା ଦେଶରେ ଦେବାକୁ ଚାହୁଁଛି। ସାରା ଭାରତବର୍ଷରେ ଏଥିପାଇଁ ରାଲି ନାନା ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି। କିନ୍ତୁ ସେଇଟା ବିଧାନସଭାକୁ ମଧ୍ୟ ସେମାନେ ଆଣିବାକୁ ଚାହୁଁଛନ୍ତି ଯେ ବିଧାନସଭାରେ ଏଇଟା ଜାତୀୟ ସ୍ତରରେ ଗୋଟେ ନିର୍ଦ୍ଦେଶ ଅନୁସାରେ ଇଏ ହେଉଛି ବିଜେପି ଶାସିତ ରାଜ୍ୟରେ, ସେ ଅନୁସାରେ ଏଇଠି ଯେ ପଲିଟିକାଲ ପ୍ରୋପାଗାଣ୍ଡା। ସାଧାରଣତଃ ଯଦି ବିଧାନସଭା ସେଠି ପାର୍ଲାମେଣ୍ଟରେ ବିଲ୍, ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ ହେଇଥାନ୍ତା, ତାହେଲେ ଅନୁମୋଦନ ପାଇଁ ବିଧାନସଭା ଅଧିବେଶନ ଆବଶ୍ୟକ ପଡ଼ିଥାନ୍ତା। ଆପଣ ଜାଣିଛନ୍ତି, ସମ୍ବିଧାନ ସଂଶୋଧନ ବିଲ୍ ହେଲେ ଅର୍ଦ୍ଧାଧିକ ରାଜ୍ୟରେ ଏଇଟା ପାରିତ ହେବା ଦରକାର। କିନ୍ତୁ ସେ ବ୍ୟବସ୍ଥା ନାହିଁ। ଫେଲ୍ ହେଇଥିବା ଗୋଟେ ସମ୍ବିଧାନ ସଂଶୋଧନ ବିଲ୍ରେ କୌଣସି ବିଧାନସଭାର ସ୍ବତନ୍ତ୍ର ଅଧିବେଶନ ଡକାଯିବା, ମୁଁ ଭାବୁଛି ସାରା ଭାରତବର୍ଷରେ ଏ ପ୍ରଥମ ଥର ପାଇଁ ହେଉଛି। ଏଭଳି ଘଟଣା କେବେ ହେଇନି। ଏଇଟା ଏସେନ୍ସିଆଲି ଗୋଟେ ପଲିଟିକାଲ ପ୍ରୋପାଗାଣ୍ଡା। କିନ୍ତୁ ଏଠି ମାନେ କହିପାରନ୍ତି, ଗୋଟାଏ ଯୁକ୍ତି ୟାଙ୍କ ପାଖରେ ଅଛି ଯେ ପୂର୍ବରୁ ବିରୋଧୀ ଦଳ ନେତା କହିଥିଲେ ବିଧାନସଭାର ସ୍ବତନ୍ତ୍ର ଅଧିବେଶନ ଡକାଯାଉ। କାହିଁକି ଡକାଯାଉ ନା, ଯଦି ଏଇ ଯେଉଁ କଥା ପାର୍ଲାମେଣ୍ଟରେ ଆସିଛି ସେଇଟା ଗୃହୀତ ହେଲେ ଓଡ଼ିଶାର ପ୍ରତିନିଧିତ୍ୱ ସଂସଦରେ କମିଯିବ, ତେଣୁ ବିଧାନସଭାର ସ୍ବତନ୍ତ୍ର, ଏଇଟା ବିରୋଧୀ ଦଳ ନେତା କହିଥିଲେ। ଏଇଟା ତାଙ୍କ ପାଇଁ ଗୋଟେ ପଏଣ୍ଟ ଯେ ବିରୋଧୀ ଦଳ ନେତା ଚାହିଁଥିଲେ ସ୍ବତନ୍ତ୍ର ଅଧିବେଶନ, ଆମେ ସେଇଥିପାଇଁ ଡାକିଛୁ, ସେଇଟା କହିପାରନ୍ତି। କିନ୍ତୁ ଦୁଇଟା ଯାକ ଯଦି ଦେଖିବେ ଆପଣ, ମୁଁ ଭାବୁଛି ଏଇଟା ପଲିଟିକାଲ ପ୍ରୋପାଗାଣ୍ଡା ବ୍ୟତୀତ ଅନ୍ୟ କିଛି ନୁହେଁ। ସ୍ୱତନ୍ତ୍ର ଅଧିବେଶନ ତ ନିଶ୍ଚିତ ହେବ ଏବଂ ଦେଖିବେ ଯାହା ଭାଷଣ ହେବ, ଭାଷଣ କ'ଣ ହେବ, କି ପ୍ରସ୍ତାବ ନେବେ ଆପଣ ଏ ବିଧାନସଭାରେ, କ'ଣ ପ୍ରସ୍ତାବ ନେବ? କିଏ କହୁଛି ଯେ ବିରୋଧୀ ଦଳ ବିରୁଦ୍ଧରେ ପ୍ରସ୍ତାବ ଗୃହୀତ ହେବ। ଏମିତି ଭାବରେ ପ୍ରସ୍ତାବ ବିଧାନସଭାରେ ବିରୋଧ ସରକାର ବିରୁଦ୍ଧରେ ପ୍ରସ୍ତାବ ଗୃହୀତ ହେବ ଆମେ ଶୁଣିଛୁ, ହେଲେ ସରକାର ଯିବ। କିନ୍ତୁ ବିରୋଧୀ ଦଳ ବିରୁଦ୍ଧରେ ପ୍ରସ୍ତାବ ଗୃହୀତ ହେବା କେଉଁଠି ଇତିହାସ ଅଛି କି? ବିରୋଧୀ ଦଳ ପ୍ରସ୍ତାବ ଗୃହୀତର ମାନେ କ'ଣ? ତେଣୁ ଏଭଳି ଭାବରେ ଗୋଟେ ବିଧାନସଭା ବ୍ୟବସ୍ଥାଟାକୁ ଏଭଳି ଭାବରେ ବ୍ୟବହାର କରାଯିବା ଆଦୌ ଉଚିତ ନୁହେଁ। ତେଣୁ ଯାହା ହଉ, ଡକାଟା ଯାଇଛି, ହେବ ନିଶ୍ଚୟ ଆଲୋଚନା ହେବ। ସରକାରୀ ବିରୋଧୀ ଦଳ କାହିଁକି ବି ସ୍ବତନ୍ତ୍ର ଅଧିବେଶନ ଚାହୁଁଥିଲେ ସେ ବି ତାଙ୍କ କଥା କହିବେ, ଇଏ ବି କାହିଁ ଡାକିଛନ୍ତି ସେ କଥା କହିବେ। ଏ ଗୁଡ଼ିଏ ଆଲୋଚନା ଆପଣ ଶୁଣିବେ, ଦିନ ଭାରି ବିତର୍କ। ନାଇଁ, ସିଏ ଏଇଟା କରୁଛନ୍ତି ଟୁ ଡିମୋରାଲାଇଜ୍ ଦି ଅପୋଜିସନ୍। ଭାବୁଛନ୍ତି ୟା ଦ୍ୱାରା ଅପୋଜିସନ୍ ଫର୍ଦର ଡିମୋରାଲାଇଜ୍ ହେବ। କିନ୍ତୁ ହେବ କି? ହେବ କି? ଆପଣ ଦେଖନ୍ତୁ, ଏଇ ଘଟଣା ପରେ ଭାରତବର୍ଷରେ ଦୁଇଟି ରାଜ୍ୟରେ ତ ନିର୍ବାଚନ ହେଲା। ଗୋଟେ ତାମିଲନାଡ଼ୁରେ ହେଲା, ଗୋଟେ ପଶ୍ଚିମବଙ୍ଗରେ ବର୍ତ୍ତମାନ ହେଉଛି, ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି ଆଜି। ଆପଣ ନିର୍ବାଚନ ପରେ ପରେ ଦେଖିବେ ମହିଳା ମତଦାତା କୁଆଡ଼େ ଯାଉଛନ୍ତି। ଆପଣ ଯେତେବେଳେ ପୋଷ୍ଟ ପୋଲ୍ ଆନାଲିସିସ୍ ହେବ, ଆପଣ ଦେଖିବେ ମହିଳାମାନଙ୍କ ଉପରେ କି ପ୍ରଭାବ ପକାଇଛି। କାରଣ ତାମିଲନାଡ଼ୁ, ଏଠି ପଶ୍ଚିମବଙ୍ଗରେ କୁହାଯାଉଛି ଯେଉଁମାନେ ବଡ଼ ବଡ଼ ସେଠିକାର।